+2 ସେକେଣ୍ଡ ଇୟରର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣର MCQ test କରିବା। ସମସ୍ତେ ନିହାତି ଭାବରେ ଚାଟ୍ ବକ୍ସରେ ଠିକ୍ ଠିକ୍ ଉତ୍ତର ଦେବ। ତାହେଲେ ଆରମ୍ଭ କରିବା ଆମର ପ୍ରଶ୍ନ ନମ୍ବର 1। କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? କାହାର ସ୍ନିଗ୍ଧ କଜଳକାନ୍ତି ମାନେ କ'ଣ? ସୁନ୍ଦର ବା ମଧୁର କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରୁଛି, ଅର୍ଥାତ୍ କ'ଣ? ସମସ୍ତଙ୍କ ମନରେ ଆନନ୍ଦର ଉତ୍ସବ ସୃଷ୍ଟି କରିଛି। ବାରିବାହର ନା ପ୍ରକୃତିର ନା ଦୂରବନ୍ଧୁର ନା ଅଳକାପୁରୀର? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଆମର ବାରିବାହର। ବାରିବାହର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରୁଛି। ଏବେ ଦେଖିବା ଆମର ପ୍ରଶ୍ନ ନମ୍ବର 2। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁରକୁ ନା ବାରିବାହକୁ ନା ବାତାୟନକୁ ନା ଶ୍ୟାମଳ ପୃଥିବୀକୁ? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ବାରିବାହକୁ। ବାରିବାହକୁ ପ୍ରାବନ୍ଧିକ ଦୂରବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। କ'ଣ ପାଇଁ? ବର୍ଷା ହେଉଛି ଦୂରବନ୍ଧୁ, ତେଣୁ ତାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ଏବେ ଦେଖିବା ଆମର 3 ନମ୍ବର ପ୍ରଶ୍ନ। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି, ନା ବ୍ୟକ୍ତିଠାରୁ ମଣିଷ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି, ନା ବ୍ୟକ୍ତିଠାରୁ ପଶୁ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି, ନା ବ୍ୟକ୍ତିଠାରୁ ପକ୍ଷୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। କ'ଣ କହିଛନ୍ତି? ସେ କହିଛନ୍ତି କି କିନ୍ତୁ ଘନ, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ କି? ଜଣଙ୍କ ଠାରୁ କ'ଣ ଗଣ ବଡ଼ ନୁହେଁ କି ବୋଲି ଲେଖକ ମେଘକୁ ପ୍ରଶ୍ନ କରିଛନ୍ତି। ଏବେ ଦେଖିବା ଆମର 4 ନମ୍ବର ପ୍ରଶ୍ନ। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଜଳର ଅଭାବରେ ହାହାକାର ପଡ଼ିଛି। ଏଇଟା ପିଲାମାନେ ସମସ୍ତେ କନଫ୍ୟୁଜ୍ ହେଇଯାଉଛନ୍ତି କୋଶ୍ଚିନ୍ଟାରେ। ପୁଷ୍ପପୁରରେ ନା ପାଟଳିପୁତ୍ରରେ ନା କୁସୁମଧ୍ୱଜରେ ନା ଉତ୍କଳରେ? ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପିଲାମାନେ କନଫ୍ୟୁଜ୍ ହେଇକି ଏଠି ପୁଷ୍ପପୁରରେ ବର୍ଷାବରଣ ଯେହେତୁ କି ପ୍ରବନ୍ଧଟା, ସେଥିପାଇଁ ସମସ୍ତେ ପୁଷ୍ପପୁର ହିଁ ଲେଖି ଦେଉଛନ୍ତି। କିନ୍ତୁ ହେବ କ'ଣ? ଜଳର ଅଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି। ଜଳର ଅଭାବ ଦେଖାଯାଇଛି କୋଉଠି? ସାରା ଉତ୍କଳରେ ଜଳର ଅଭାବ ଦେଖାଯାଇଛି, ତେଣୁ ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି ବୋଲି କୁହାଯାଇଛି। ଏବେ ଦେଖିବା ଆମର 5 ନମ୍ବର ପ୍ରଶ୍ନ। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଶ୍ରୀନଗରପୁରରେ ନା ପୁଷ୍ପପୁରରେ ନା ମହୋଦଧିରେ ନା ତୁଙ୍ଗଶିଖରରେ? କେଉଁ ପୁରରେ? କ'ଣ ହେବ ଠିକ୍ ଉତ୍ତର? ପୁଷ୍ପପୁରରେ। ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ କ'ଣ କରିଛନ୍ତି? ଅନୁରୋଧ କରିଛନ୍ତି। ବାରିଦ ମାନେ କିଏ? ବର୍ଷା। ଏବେ ଦେଖିବା ଆମର 6 ନମ୍ବର ପ୍ରଶ୍ନ। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଧନୀଠାରେ ନା ଦରିଦ୍ରଠାରେ ନା ବିତ୍ତଶାଳୀଠାରେ ନା ଭୋଗୀଠାରେ? କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ଦରିଦ୍ରଠାରେ। ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। କାହାଠାରେ? ଦରିଦ୍ରଠାରେ। ଏବେ ଦେଖିବା ଆମର 7 ନମ୍ବର ପ୍ରଶ୍ନ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜିହଂସ ସହିତ ନା ମାତଙ୍ଗିନୀ ସହିତ ନା ନିର୍ଝରିଣୀ ସହିତ ନା ହରିଣୀ ସହିତ? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ନିର୍ଝରିଣୀ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ଏଇ କ୍ୱେଶ୍ଚନରେ ମଧ୍ୟ ପିଲାମାନେ ଡାଉଟ୍ରେ ପଡ଼ିଯାଉଛନ୍ତି ବା କନଫ୍ୟୁଜ୍ ହେଇଯାଉଛନ୍ତି। କ'ଣ ପାଇଁ? ସମସ୍ତେ କୁଜି ହଂସ ବୋଲି ଲେଖିଦେଉଛନ୍ତି। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କୁଜି ହଂସ ସହିତ ତୁଳନା କରିଛନ୍ତି, ଏମିତି ଲେଖିଦେଉଛନ୍ତି। କିନ୍ତୁ ଏଇଟା ହେବ ଆମର ରଙ୍ଗ ଆନ୍ସର। ଠିକ୍ ଆନ୍ସର କେଉଁଟା? ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ଯଦି ପ୍ରଶ୍ନ ଆସିବ ଯେ ବନବାସୀ ନାରୀମାନେ କାହାଠାରୁ ଗତି ଚୋରି କରିନାହାନ୍ତି, ସେଇଟା ହେବ ଆମର ଆନ୍ସର କୁଜିହଂସ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ଯଦି ଆସିବ ପ୍ରଶ୍ନ ଯେ ବନବାସୀ ନାରୀମାନେ କାହାଠାରୁ ଗତି ଚୋରି କରିନାହାନ୍ତି, ତାହେଲେ ଏଇଟା ଆମର ହେବ କ'ଣ? କୁଜିହଂସ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ଏବେ ଦେଖିବା ଆମର 8 ନମ୍ବର ପ୍ରଶ୍ନ। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହର ନା ପର୍ବତର ନା ପ୍ରକୃତିର ନା ବନଲତାର?
କ'ଣ ହେବ ଠିକ୍ ଉତ୍ତର? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଅନୁଗ୍ରହ ମାନେ କ'ଣ? ଦୟା। କାହାର ଦୟା ଲୋଡ଼ନ୍ତି ବନବାସୀମାନେ? ବାରିବାହାର। ବନବାସୀମାନେ ବାରିବାହାର ଅନୁଗ୍ରହ ଲୋଡ଼ନ୍ତି। ବାରିବାହାକୁ ଛାଡ଼ିଦେଲେ ସେମାନେ ଆଉ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ ବା ନିଅନ୍ତି ନାହିଁ। ଏବେ ଦେଖିବା ଆମର 9 ନମ୍ବର ପ୍ରଶ୍ନ। ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଜଳଦ ମାନେ କିଏ? ମେଘ। ମେଘର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଶାଳିକ୍ଷେତ୍ରଠାରେ ନା ବନଭୂମିଠାରେ ନା ମେଘାସନଠାରେ ନା ଗନ୍ଧମାର୍ଦ୍ଦନଠାରେ? କେଉଁଠାରେ? ଜଳଦର କୃପାରୁ ଶାଳିକ୍ଷେତ୍ରଠାରେ। ଶାଳିକ୍ଷେତ୍ର ହେବ ଠିକ୍ ଉତ୍ତର। ଶାଳିକ୍ଷେତ୍ରଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି। ଏବେ ଦେଖିବା ଆମର 10 ନମ୍ବର ପ୍ରଶ୍ନ। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବଛତରୀ ପରି ନାଚି ଉଠିବ? ବଛତରୀ ମାନେ କ'ଣ? ଛୋଟ ବାଛୁରୀ। ନିର୍ଝରିଣୀ ମାନେ କ'ଣ? ଝରଣା। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବଛତରୀ ପରି ନାଚି ଉଠିବ ବୋଲି ପ୍ରାବନ୍ଧିକ କହିଛନ୍ତି? ଗିରିଦରୀଠାରେ ନା ମହୋଦଧିରେ ନା ସରିତରେ ନା ସାଗରରେ? ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବଛତରୀ ପରି ନାଚି ଉଠିବ? ନିର୍ଝରିଣୀ ଗିରିଦରୀଠାରେ। ନିର୍ଝରିଣୀ ଗିରିଦରୀଠାରେ କ୍ରୀଡ଼ାରତ ବଛତରୀ ପରି ନାଚି ଉଠିବ। ଗିରିଦରୀ ମାନେ କ'ଣ? ଗିରି ଅର୍ଥାତ୍ ପର୍ବତ, ଦରି ଅର୍ଥାତ୍ ଗୁମ୍ଫା। ପର୍ବତ ଗୁମ୍ଫାରେ ଝରଣା ଗୋଟେ କ୍ରୀଡ଼ାରତ ବଛତରୀ ପରି ନାଚି ଉଠିବ। ତାପରେ ଦେଖିବା ଆମର 11 ନମ୍ବର ପ୍ରଶ୍ନ। କେଉଁମାନଙ୍କ ଦ୍ୱାରା କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କେଉଁମାନଙ୍କର ଦ୍ୱାରା ପାଳିତ କଳାପିର କେକାରେ, କଳାପି ମାନେ କ'ଣ? ମୟୂର। ମୟୂରର କେକାରେ ମାନେ ରାବରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି। ଭଞ୍ଜନୃପଙ୍କ ଦ୍ୱାରା ପାଳିତ ନା ନବତରୁଣୀମାନଙ୍କ ଦ୍ୱାରା ପାଳିତ ନା ନବଯୁବକମାନଙ୍କ ଦ୍ୱାରା ପାଳିତ ନା ମଦଳାଶାମାନଙ୍କ ଦ୍ୱାରା ପାଳିତ? କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଠିକ୍ ଉତ୍ତର ହେବ ଆମର ଭଞ୍ଜନୃପ। ଭଞ୍ଜନୃପଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି। ଏବେ ଦେଖିବା ଆମର 12 ନମ୍ବର ପ୍ରଶ୍ନ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ, ବଧୂମାନେ କ'ଣ? ବୋହୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଗୋଲାପ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି ନା ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି ନା ପଦ୍ମ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି ନା ମନ୍ଦାର ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଶେଫାଳି ଫୁଲ ହେବ ଠିକ୍ ଉତ୍ତର। ଶେଫାଳି ମାନେ କ'ଣ? ଗଙ୍ଗଶିଉଳି ଫୁଲ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। ଏବେ ଦେଖିବା ଆମର 13 ନମ୍ବର ପ୍ରଶ୍ନ। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ, ଉତ୍ତମାଙ୍ଗ ମାନେ କ'ଣ? ମସ୍ତକ। ଉତ୍କଳର ମସ୍ତକ ବା ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁରକୁ କହିଛନ୍ତି ନା କଟକକୁ କହିଛନ୍ତି ନା ଭୁବନେଶ୍ୱରକୁ କହିଛନ୍ତି ନା ଗଞ୍ଜାମକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କଟକକୁ କହିଛନ୍ତି। କଟକ ହେଉଛି କ'ଣ? ଉତ୍କଳର ଉତ୍ତମାଙ୍ଗ। ଏବେ ଦେଖିବା ଆମର 14 ନମ୍ବର ପ୍ରଶ୍ନ। କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କର କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାତର ମାନେ କ'ଣ? ଦୁଃଖ। ଦୁଃଖର ଡାକ ପଡ଼େ ନାହିଁ। କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ପ୍ରଭଞ୍ଜନର ନା ସିନ୍ଧୁର ନା ଝାଉଁବଣର ନା ଜନତାର? କାହାର କୋଳାହଳ ପାଇଁ? ସିନ୍ଧୁର। ସିନ୍ଧୁର କୋଳାହଳ। ସିନ୍ଧୁ ମାନେ କ'ଣ? ସମୁଦ୍ରର। କୋଳାହଳ ମାନେ କୋଉଟା? ସମୁଦ୍ରର ଗର୍ଜନ। ସମୁଦ୍ରର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ବା ଦୁଃଖର ଡାକ ପଡ଼େ ନାହିଁ। ଏବେ ଦେଖିବା ଆମର ଶେଷ ପ୍ରଶ୍ନ ବା 15 ନମ୍ବର ପ୍ରଶ୍ନ। ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସିନ୍ଧୁ ପାରି ସାଧବର ସ୍ମୃତିପୂତ, ପୂତ ମାନେ କ'ଣ? ପବିତ୍ର ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁରକୁ ନା କଟକକୁ ନା ଜୟପୁରକୁ ନା ଭୁବନେଶ୍ୱରକୁ? ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଜୟପୁରକୁ କୁହାଯାଇଛି। ଜୟପୁର ହେବ ଠିକ୍ ଉତ୍ତର। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି ଜୟପୁରକୁ କୁହାଯାଇଛି। ଏତିକି ଥିଲା ଆମର 15ଟି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର MCQ ଆଲୋଚନା। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।